କାବୁଲ ଉପରେ ପାକିସ୍ତାନର ଭୟଙ୍କର ଏୟାର ଷ୍ଟ୍ରାଇକ୍, 400 ମୃତ, 250ରୁ ଅଧିକ ଆହତ। ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗକୁ ଇସଲାମାବାଦର ଖଣ୍ଡନ। ଦୀର୍ଘ ଦିନ ହେଲା ଦୁଇ ଦେଶ ମଧ୍ୟରେ ଲାଗିଛି ଉତ୍ତେଜନା। ନୀତା ଅମ୍ବାନୀଙ୍କୁ କିସ୍ ହ୍ୟୁମାନିଟାରିଆନ ଆୱାର୍ଡ। 2025 ବର୍ଷ ପାଇଁ କିସ୍ ହ୍ୟୁମାନିଟାରିଆନ ଆୱାର୍ଡ ପାଇଲେ ରିଲାଏନ୍ସ ଫାଉଣ୍ଡେସନ ଚେୟାରପର୍ସନ ନୀତା ଅମ୍ବାନୀ। ଏ ସମ୍ମାନ ପୁରା ରିଲାଏନ୍ସ ପରିବାରର କହିଲେ ନୀତା। କିଟ୍ର ବିଭିନ୍ନ କ୍ୟାମ୍ପସ ବୁଲିଲେ, କିସ୍ ଛାତ୍ରଛାତ୍ରୀଙ୍କ ସହ ନାଚିଲେ। କହିଲେ କିଟ୍ ଓ କିସ୍ ଦୁଇ ଆଧୁନିକ ବିଦ୍ୟା ମନ୍ଦିର। ଇରାନ ଯୁଦ୍ଧର ବଡ଼ ପ୍ରଭାବ। ଇରାନର ଆକ୍ରମଣ ଭୟରେ ୟୁଏଇ ଆକାଶପଥ ସମ୍ପୂର୍ଣ୍ଣ ବନ୍ଦ। ଦୁବାଇ ଓ ଆବୁଧାବି ବିମାନ ବନ୍ଦରରେ ଶତାଧିକ ବିମାନ ଚଳାଚଳ ବାତିଲ। ଏପଟେ ବ୍ରିଟେନ ଓ ଜର୍ମାନୀର ସହାୟତାକୁ ମନା କଲେ ଟ୍ରମ୍ପ। କେବେ ଥମିବ ସଂଘର୍ଷ, ସମସ୍ତଙ୍କ ନଜର। ଏସ୍ସିବି ଭୟାବହ ଅଗ୍ନିକାଣ୍ଡ ଘଟଣାର ଖୋଳତାଡ଼ ଜାରି। କାଲି ରୋଗୀଙ୍କୁ ଭେଟିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି କଟକ ବଡ଼ ମେଡିକାଲ ଯିବେ ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନରେ ବିଜୟୀ ଚାରି ପ୍ରାର୍ଥୀ ଗ୍ରହଣ କଲେ ସାର୍ଟିଫିକେଟ୍। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ବିଧାୟକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବ ବିଜେଡି ଓ କଂଗ୍ରେସ, ତାକୁ ଅପେକ୍ଷା। ଆଜି ବିଧାନସଭାରେ ଦେଖିବାକୁ ମିଳିପାରେ ରାଜ୍ୟସଭା ଘୋଡ଼ା ବେପାର ପ୍ରସଙ୍ଗ। ଏବଂ ପଛକୁ ପଛ ପିଟି ହେଲେ ତିନିଟି ଗାଡ଼ି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଚାରି ଗୁରୁତର, ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ତିଶାଳପୁର ଛକ ନିକଟରେ ସିରିଜ ଦୁର୍ଘଟଣା।